ବବିତା ଦାସ ହେ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷୋତ୍ତମ ଯା। କଣ ହେଲା ତାରିଣୀ ଦାସ ହେ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷୋତ୍ତମ ଯା। କଣ ହେଲା? ବିଜେଡି ବାଲା ବିଜେପି ବାଲା କଣ କଲେ କହି ଯାଇକି ଯା। ଏଇଭଳିଆ ଦେଖେଇବ, ଚାରିଆଡୁ ରାଉଣ୍ଡ କରି ଦେଖେଇବ। ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା। ସରକାର ଦଳ କଣ କଲେ କହି ଯାଇକି ଯା। ମମିତା ଦାସ ଯା, ଗୟା ଯା, ଶ୍ରୀପୁରୁଷୋତ୍ତମ ଯା। ଏ ଶାସକ ଦଳ କଣ କଲେ କହି ଯାଇକି ଯା। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ପବିତ୍ର ଦୀପାବଳିରେ ଯେଉଁଭଳି ଭାବେ ଏ ରାଜ୍ୟର ଦୁଶାସନ ଏବଂ ଆଜି ପବିତ୍ର ଦୀପାବଳିରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଆମେ ଆଜି ଦୀପ ଛାଡ଼ିବୁ। ଏବଂ ଯେଉଁଭଳି ଭାବେ ନାରୀମାନଙ୍କୁ ରାଜରାସ୍ତାରେ ଆଜି ଦୁଷ୍କର୍ମ କରାଯାଉଛି, ନାରୀମାନେ ଆଜି ଅସୁରକ୍ଷିତ, ତା ପ୍ରତିବାଦରେ ଆଜି ଆଳି ବ୍ଲକ ସ୍ମିତାରାଣୀ ତାଙ୍କ ଇତିଶ୍ରୀ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏବଂ ଦୋଷୀ ଦଣ୍ଡ ପାଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜିକାଲି ବିଶେଷ କରି ମହିଳାମାନେ ଅସୁରକ୍ଷିତ ଏବଂ ଯୁବତୀ ମହିଳା ସବୁ ବର୍ଗର ମହିଳାମାନେ ଆଜି ଅସୁରକ୍ଷିତ।
ପବିତ୍ର ଦୀପାବଳି ଉତ୍ସବରେ ଆମେ ଯୋଉ ପୀଡ଼ିତା ମାନେ ଅଛନ୍ତି ତାଙ୍କ ନ୍ୟାୟ ଦାବିରେ।
ତେଣୁ ତା ପ୍ରତିବାଦରେ ଗୋଟେ ଆଜି ଯେଉଁ ଆମର ପୟା ଡକାଯାଏ, ପିମ୍ପେଇ ଡକାଯାଏ ଗାଁରେ ଯାହାକୁ ଆମେ କହନ୍ତି, ତ ବିଜେଡ଼ି ଦଳକୁ ଆମେ ଆଜି ଶ୍ରାଦ୍ଧ ହେଲା ଭଳିଆ କଥା ପ୍ରତିବାଦ କରିଛୁ। ତାଙ୍କ ପିମ୍ପେଇ ଡାକିଛୁ ଯେ ବିଜେଡ଼ି କେମିତି ସରକାର ଶୀଘ୍ର ଓଡ଼ିଶାରୁ ଯାଉ ଏବଂ ତାଙ୍କୁ ଆମେ ଆଜି ଯୁବକମାନେ ଶ୍ରାଦ୍ଧ ହୋଇପଡ଼ିଛନ୍ତି, ତାଙ୍କୁ ପିଣ୍ଡ ଦେଇଛନ୍ତି ଆଜି ବିଜେଡ଼ି ଦଳକୁ। ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଏବଂ ସେ ନିଜେ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି। ସେ ଇସ୍ତଫା ନଦେଲେ ତଦନ୍ତ ଠିକ୍ ବାଟରେ ଯିବନି। ବିଜେପି ଆଉ ବିଜେଡ଼ି ଦୁଇଟା ଯାକ ସରକାରରେ ଏ ଘଟଣା ଘଟୁଛି। ବିଜେପିରେ ଦିଲ୍ଲୀରେ ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ତାଙ୍କ ପୁଅ କୃଷକମାନଙ୍କୁ 8 ଜଣଙ୍କ ଉପରେ ଗାଡ଼ି ଚଢ଼େଇ ମାରିଦେଲା ଏବଂ ତାଙ୍କ ବାପାଙ୍କର ମଧ୍ୟ ସମ୍ପୃକ୍ତି ଅଛି ସେଥିରେ। ବାପା ମିଛ କଥା କହିଲେ ସାମ୍ବାଦିକମାନଙ୍କୁ ଯେ ମୋ ପୁଅ ଘରେ ଅଛି ବୋଲି। ତେଣୁ ସିଏ ମଧ୍ୟ ଏଇ ତଦନ୍ତର ନିରପେକ୍ଷତା ପାଇଁ ଇସ୍ତଫା ଦେବା ଦରକାର ଏବଂ ଏଠି ଦିବ୍ୟଶଙ୍କର ମିଶ୍ର ମଧ୍ୟ ଇସ୍ତଫା ଦେବା ଦରକାର। ଇଏ ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି ବିଜେଡ଼ି ବିଜେପି, କିନ୍ତୁ ତାଙ୍କର ଭିତରେ କୋଳାକୋଳି, ସେମାନେ ମୋଦି ନବୀନ ଗୋଟିଏ।